ଶମ୍ଭୁକୁ ନେଇକି କହିବି, amazing picture by Dilip Panda sir. ଆଉ ବହୁତ ସୁନ୍ଦର ପିକ୍ଚରଟିଏ ହେଇଛି। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ଅଛନ୍ତି, ବହୁତ ବେଶୀ ଅନୁପମା ମୁଭିଜ୍ ବିଭୂତି ଜେନା ସାର୍ ଯିଏ ଅଛନ୍ତି ଆମର ପ୍ରଡ୍ୟୁସର, ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି କି ଏତେ ସୁନ୍ଦର ପିକ୍ଚରଟିଏ ପ୍ରଡ୍ୟୁସ୍ କରିଛନ୍ତି। ଆମକୁ କୌଣସି ପ୍ରକାର ଅସୁବିଧା ରଖିନାହାନ୍ତି, ସବୁବେଳେ ସପୋର୍ଟ କରିଛନ୍ତି ପିକ୍ଚରରେ। ମୁଁ ଗୋଟେ ସୁନ୍ଦର କ୍ୟାରେକ୍ଟରଟିଏ କରିଛି ଚିପୁ ବୋଲିକି, ଯେଉଁଟାକି ଗୋଟେ ଗ୍ୟାଙ୍ଗଷ୍ଟର ଭଉଣୀ କ୍ୟାରେକ୍ଟର। ବଢ଼ିଆ ମଜା, ବଢ଼ିଆ, ମାନେ ଆପଣ ବଢ଼ିଆ ଏଣ୍ଟରଟେନ୍ ହେବେ ସେ କ୍ୟାରେକ୍ଟରରୁ। ଆଉ ମୁଁ ଖୁସି ଅଛି କି ମୁଁ ଏଇ ପିକ୍ଚରର ପାର୍ଟ ହେଇପାରିଛି, because it's my extreme pleasure and blessings କି ମୁଁ ଏ ପିକ୍ଚରର ପାର୍ଟ ହେଇକି ମୁଁ କିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆଣ୍ଡ I M happy କି ଏଭଳିଆ ସୁନ୍ଦର ପିକ୍ଚରଟିଏ ରଥଯାତ୍ରା ଉପଲକ୍ଷେ ଆମେ ରିଲିଜ୍ କରୁଛୁ, ଯେଉଁଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଯାତ୍ରା, ଚାରିୟଟ୍ ଫେଷ୍ଟିଭାଲ, ୱାର୍ଲଡ ୱାଇଡ୍ ମାନେ ଫେମସ୍ ଫେଷ୍ଟିଭାଲ। ସେଇ ଜାଗାରେ ସେଇ ଜଗନ୍ନାଥ ହେଉଛନ୍ତି ହରିବିଷ୍ଣୁ, ଶିବଶମ୍ଭୁ, ଦକ୍ଷିଣକାଳୀ। ତାଙ୍କୁ ଯିଏ ଯେମିତି ଦେଖିପାରିଲା, ତାଙ୍କୁ ଭୈରବ ହିସାବରେ ଦେଖିପାରିଲା। ତ ସେଇ ଶ୍ରୀ ଜଗନ୍ନାଥଙ୍କର ଶୁଭ ତିଥିରେ ଆମେ ଶମ୍ଭୁ ପିକ୍ଚର ରିଲିଜ୍ କରୁଛୁ ଶିବଶମ୍ଭୁଙ୍କ ନାଁରେ। ଆଉ ଗୋଟେ ଆକ୍ସନ୍ ପ୍ୟାକ୍ଟ ମୁଭି, ଯେଉଁଟାକି ଶୁଭମ ଡେବ୍ୟୁ କରିଛନ୍ତି। ଆଉ ଆପଣମାନେ ଖୁସି ହେବେ ଦେଖିକି, ଏତିକି କରିବି।
ମାନେ ଭୁବନେଶ୍ୱରରେ ସବୁ ଫିଲ୍ମ କରିକି ଫିଲ୍ମ କିଛି ହେଇନି, ବହୁତ ଭଲ ହେଇଛି, ଆପଣ ଆସି ଦେଖିବେ। ଏଥିରେ କ'ଣ ନୂଆ ଜିନିଷ ହେଇଛି, ଛୁଙ୍କ କ'ଣ ପାଇବେ?
ମୋ ଛୁଙ୍କ ଏଇଟା ନୂଆ ଅଛି କି ଦେଖନ୍ତୁ, ଆପଣ ଯେଉଁ ଅଛି ଭୁବନେଶ୍ୱର ହେଲା, ଆପଣ ଆମର ଓଡ଼ିଶା ହେଲା, କିମ୍ବା ଆମର ଏଇ ଯେଉଁ ଆଜିକା ଡେଟ୍ରେ ଅର୍ବନ ଆଉ ଗାଁକୁ ନେଇକି ଯେଉଁ ଗୋଟେ ପିଲାର ଗୋଟେ ଷ୍ଟ୍ରଗଲ୍ ଆପଣ ଦେଖିବେ, ଗୋଟେ ପିଲାର ଷ୍ଟ୍ରଗଲ୍ କି ଆପଣ ସେ ତାକୁ ନିଜ ଆଚିଭମେଣ୍ଟ କରିବା ପାଇଁ କେଉଁ ଟାଇପ୍ର ଷ୍ଟ୍ରଗଲ୍ସ ଆପଣଙ୍କୁ ଆଜିକା ଡେଟ୍ରେ ମାନେ ଆପଣଙ୍କୁ ଦେଖିବାକୁ ମିଳିବ, ଫେସ୍ କରିବାକୁ ମିଳିବ। ସେ ପିଲାର ଷ୍ଟ୍ରଗଲ୍ ତାର ଲଭ୍କୁ ନେଇକି ସେଇଟା ଆପଣ ଦେଖିବେ। ଗୋଟେ ଲଭ୍ ଲାଇଫ୍ର ଷ୍ଟ୍ରଗଲ୍, ଲଭ୍ ଲାଇଫ୍ର ଷ୍ଟ୍ରଗଲ୍ ଆପଣଙ୍କର ଡିଫରେଣ୍ଟ ଥାଇପାରେ, ମୋର ଡିଫରେଣ୍ଟ ଥାଇପାରେ। ତ ସେ ତାକୁ ନେଇକି ସେ ଗୋଟେ ପିକ୍ଚର ଅଛି, ଆମେଜିଂ ପିକ୍ଚର, ଏତିକି ଖାଲି କହିବି। Thank you.
Shambhu picture Dilip Panda ବହୁତ ଭଲ କରିଛି।
ଭାଇ
ଆଉ ମୁଁ ସେ ପିକ୍ଚର ଦେଖିନି, ପିକ୍ଚର ମୁଁ ବହୁତ ଲୋକଙ୍କଠୁ ଶୁଣି ସାରିଲିଣି, ଯେଉଁମାନେ ସବୁ ଦେଖିଛନ୍ତି, ସବୁ ବହୁତ ଭଲ ହେଇଛି।
ଏ ଭାଇ କ୍ୟାମେରା ଏ ଆରେ ସିଏ କୁଆଡ଼େ ଗଲା ସେ ପବିତ୍ର?
ତାର ମ୍ୟୁଜିକ୍ ମୁଁ ମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଛି।
ଏମିତି କ'ଣ ଧରି ହବ? କାହାକୁ ଗୋଟେ ଧରିଦିଅ।
ଆଗରୁ ମୁଁ ତା ସାଙ୍ଗରେ ମାନେ ହିରୋ, କ୍ରିମିନାଲ, ଧର୍ମ, ଗୁଣ୍ଡା ପିକ୍ଚର କରିଛି, ତିନିଟା ଯାକ ମ୍ୟୁଜିକ୍ ମୁଁ ଦେଇଥିଲି।
ନାଇଁ ନାଇଁ, ଧରି ଦଉନ କାହାକୁ ଗୋଟେ। ସମସ୍ତେ 3 4 ଧରିଛନ୍ତି, କୋଉଠି ଧରିବେ ସିଏ?
ଆଉ ଶମ୍ଭୁରେ ବି ମୁଁ ଜବରଦସ୍ତ କରିଛି ମ୍ୟୁଜିକ୍। ବର୍ତ୍ତମାନ ଶ୍ରୋତାମାନେ ଦେଖିବେ, ଗୀତ ପସନ୍ଦ କରିବେ। କିନ୍ତୁ ଆଶା କରୁଛି ଗୀତ ବହୁତ ଭଲ ଅଛି, ଗୀତ ପସନ୍ଦ ଅଛି।
ଓଡ଼ିଶା ଦର୍ଶକ କିଛି ନୂଆ ଶମ୍ଭୁରେ ଦେଖିବେ ଗୀତରେ?
ତା ଦେହରେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ମାନେ ହିରୋ ହିରୋଇନ୍ ଉପରେ। ଆଉ ଗୋଟେ ଅଛି ଟାଇଟଲ୍ ସଙ୍ଗ ଅଛି, ଗୋଟେ କମେଡ଼ି ସଙ୍ଗ ଅଛି, ହରି ତା ଦେହରେ ଆକ୍ଟିଂ କରିଛି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଅଛି, ସ୍ୟାଡ୍ ସଙ୍ଗ।
ଦର୍ଶକଙ୍କୁ ଗୋଟେ ନିଆରା ମଜା ଦେବା ପାଇଁ କିଛି ନୂଆ ପ୍ରୟାସ କରିଛନ୍ତି।
ଆଉ କଣ ଏତେ ଉଞ୍ଚରେ ଟେକିକି।
ଆରେ ସୋନା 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 ତୁ ମୋ ହେଲା ଦିବାନା, ଏ ଗୀତଟା ବହୁତ ବଡ଼ ହିଟ୍ ହେବା। ମୋ ସବୁ ପିକ୍ଚରରେ ଏଯାବତ୍ ମୁଁ ଯେତେ ପିକ୍ଚରରେ ବି ଦେଲିଣି, ମୋର ପ୍ରଥମ ପିକ୍ଚର ଥିଲା ଧର୍ମ ନିକିତି, ଯେଉଁ ପିକ୍ଚରର ଗୀତ ଥିଲା ନାଲି ଫରକଲି, ଆଜି ବି ଓଡ଼ିଶାରେ ଲୋକ ଗୁଣୁଗୁଣୁ ହେଉଛନ୍ତି। ତୋ ଆଖି ମୋ ଆଇନା, ହିରୋ, କ୍ରିମିନାଲ, ଧର୍ମ, ଏସବୁ ଯେଉଁ ଚଳଚ୍ଚିତ୍ରର ଗୀତ ମୋର ଆଜି ପର୍ଯ୍ୟନ୍ତ ମାର୍କେଟରେ ଅଛି। ଏଇ ଗୀତ ବି ବହୁତ ଆଦୃତ ହେବ, ବହୁତ ଭଲ କରିଛି।
Thank you.